16 ଅଗଷ୍ଟରେ ଚାଲିଥିଲା ରାତି ତମାମ ବର୍ଷା। ଏହି ବର୍ଷା ପାଣିରେ ହନ୍ତସନ୍ତ ହେଉଛନ୍ତି ଗାଁ ଲୋକ। ଘର ଭିତରେ ପଶି ଯାଉଛି ପାଣି। ରାନ୍ଧିବାଢ଼ି ଖାଇ ପାରୁନାହାନ୍ତି ଲୋକେ। କାହାର କାନ୍ଥ ଭାଙ୍ଗି ପଡ଼ିଛି ତ କାହାର ଘର ଭାଙ୍ଗିଛି। ପାଣି ନିଷ୍କାସନ ପାଇଁ ନାଳର ବ୍ୟବସ୍ଥା ନାହିଁ। କଂକ୍ରିଟ ରାସ୍ତା ଭାଙ୍ଗିଗଲାଣି। ପ୍ରଶାସନକୁ କହି କହି ଥକିଗଲେଣି ଗାଁ ଲୋକେ। ବାଧ୍ୟ ହୋଇ ନିଜେ ନିଜେ କୋଦାଳ ଧରି ତିଆରି କଲେ ପାଣି ନିଷ୍କାସନ ପାଇଁ ନାଳ। ହଁ ଆଜ୍ଞା, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନାକିଚୁଆ ପଞ୍ଚାୟତର ରାଇସୋଳ ଗାଁରେ। ସରପଞ୍ଚ କି ବିଡିଓ ପାଣି ନିଷ୍କାସନ ପାଇଁ ପଦକ୍ଷେପ ନେଉନାହାନ୍ତି। ଲୋକେ ପାଣି ଘେରରେ ଥାଇ ହନ୍ତସନ୍ତ ହେଉଛନ୍ତି। ଗାଁ ଯାକ ଲୋକେ ଘର ଭିତରେ ପଶିଗଲାଣି ପାଣି ତ କାହାର କାନ୍ଥ ଫାଟି ଆଁ ହେଲାଣି, ଆଉ କାହାର ଘର ଭୁଶୁଡ଼ି ପଡ଼ିଲାଣି। ନିଜେ ପାଣି ନିଷ୍କାସନ ବାଟ କରି ଦୋକାନରୁ କିଣି ଖାଉଛନ୍ତି ଚୁଡ଼ାମୁଢ଼ି। ଗୁହାରି କରିଛନ୍ତି ସରକାରଙ୍କୁ ସମସ୍ୟାର ସମାଧାନ ପାଇଁ। କେନାଲଟିଏ କରି ପାଣି ନିଷ୍କାସନ କଲେ ଏଭଳି ପରିସ୍ଥିତିରୁ ମୁକୁଳିବେ ଲୋକେ।
ପାଣି ପଶିଛି ଗାଁ ସାରା।
ଘର ଭିତରେ ପଶିଛି?
ଘର ଭିତରେ ପଶିଛି ସବୁ। ରାତି ସାରା ବାହୁଛନ୍ ପାଣି। ପାଣି ଡ୍ରେନ୍ ବି କହି କହି ମାନେ ହେଲା ନାହିଁ। ଯେତେ ଲୋକକୁ କହିଲେ ବି କେହି ଶୁଣିଲେନି। ବିଡ଼ିଓକୁ, ତହସିଲକୁ, ସମସ୍ତଙ୍କୁ କୁହାହେଇଛି, କେହି ବୁଝୁନାହାନ୍ତି।
ତେବେ ଆଜି କ'ଣ ନିଜେ ଗାଁ ଲୋକ ଡ୍ରେନ୍ କଲେ?
ନିଜେ ଗାଁ ଲୋକ ସମସ୍ତେ ବାହାରିକି କରିଛନ୍ତି, ଯେତେ ବୋହୂ ଝିଅ ସବୁ।
ସବୁ ମିଶିକି?
ହଁ, ସବୁ।
କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଗତ କାଲିକୁ ପୁଣି ଲଗାଣ ବର୍ଷା ଲାଗି ରହିଛି, ଲଘୁଚାପ ସୃଷ୍ଟି ହେଇଛି, ଆଉ ଥରେ ବନ୍ୟାର ପରିସ୍ଥିତି ସୃଷ୍ଟି
ଆହୁରି ତ ବନ୍ୟା ହବ।
ହେଲେ ଆମେ ପ୍ରାୟ ଆଜିକି 5 ବର୍ଷରୁ ଉପର ହବ, ସବୁଦିନ ଏଇ ବାଟେ ଜଙ୍ଗଲ ପାଣି ପାସ୍ କରୁଛି। ଆମେ ସବୁଥର ଏମିତି ହଇରାଣ ହେଉଛୁ।
ଏଇଆ ଯେ ଜଙ୍ଗଲରୁ ପାଣି ଏତେ ମାତ୍ରାରେ ଗାଁ ଭିତରକୁ ପଶୁଛି, ଯେଉଁଟାକି ଗାଁର ଡ୍ରେନେଜ୍ ତ ନାହିଁ କି ମାନେ ଏତେ ପାଣି ଆସୁଛି ଯେଉଁଟାକି ଗାଁର ଘର ଦ୍ୱାର ସବୁ କିଛି ଏକଦମ ପାଣିମୟ ହେଇଯାଇଛି, ଯାହାର କି ଆମେ ଭିଡ଼ିଓ ଫଟୋ ବି ରଖିଛେ। ଆଉ ଲୋକମାନେ ଏତେ ଭୟଭୀତ ହେଇଯାଇଛନ୍ତି ଯେ ଯେଉଁଟାକି ଘର କାନ୍ଥ କାହାର ବି ପଡ଼ିଯାଇଛି, କାହାର ଏମିତି ହେଇଯାଇଛି ଯେ ଯେଉଁଟାକି ଭୟ ଲାଗୁଛି। ତେଣୁ ସରକାରୀ ଡ୍ରେନ୍ ବି ନାହିଁ। ଦ୍ୱିତୀୟ ଜିନିଷ, ରାସ୍ତାର ଟିକେ ଗୁଡ଼ି ପଡ଼ିବା କି ଇଏ କୋଡ଼ିଆ, ସେ ବି ବନ୍ଦୋବସ୍ତ ନାହିଁ।
ଆଜି ଯୋଉ ଡ୍ରେନ୍ କହୁଥିଲେ ଗାଁ ଲୋକମାନେ?
ଗାଁ ଲୋକ ନିଜେ ସେମାନେ କରିଛନ୍ତି, ଯେଉଁଟାକି ନିଜେ ନିଜେ, କୌଣସି ପ୍ରଶାସନ ସେଠି ପଇସା ପତ୍ର ଏତେ କିଛି ଖର୍ଚ୍ଚ କରିନାହାନ୍ତି। କେନାଲ କରିବାକୁ ଆଜି 3 ବର୍ଷ ହେଲା କୁହାହେଉଛି, କେନାଲ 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 ବି କରାଯାଉ।
ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।